ପୁରୁଣା ଜିନିଷ ବି ଆଣିକି ରଖିଦେଲେ କ'ଣ ଏଟା ଜାଣି ହେବ କି?
କୋଉ ଦିନଟା ଡେଟ୍ ବି ଥିବ ଏଠି। ଯଦି ଡେଟ୍ ନଥିବ, ତାହେଲେ ଆମେ ବି ଜାଣିବୁ, ଛତୁଆ ବାଲା ବି ଡେଟ୍ ଦଉନାହାନ୍ତି।
ଶୁଣନ୍ତୁ, ଗାଇଡଲାଇନ୍।
ଦୁର୍ନୀତିରୁ ମହାଦୁର୍ନୀତିର ଜାଲ ବୁଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁକ୍ଳଳି ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟ କର୍ମଚାରୀ। ଏଠାରେ ଛତୁଆ ଆଉ ଅଣ୍ଡାରେ ଦୁର୍ନୀତି ଏବଂ ପ୍ୟାଣ୍ଟ ସାର୍ଟରେ ମଧ୍ୟ ହେଉଛି ଦୁର୍ନୀତି। ଖାଲି ସେତିକି ନୁହେଁ, ଏହିସବୁ ସାମଗ୍ରୀ ଯୋଗାଇ ଦେଉଛି କେବଳ ଗୋଟିଏ ଗ୍ରୁପ୍ ମାତ୍ର, ଅନ୍ୟ କୌଣସି ଗ୍ରୁପକୁ ମିଳୁନାହିଁ ସୁଯୋଗ। ତେବେ ଅଭିଯୋଗ କଲେ ଶୁଣିବାକୁ ପଡୁଛି ଗାଳି ଗୁଲଜ ସହ ଦୁର୍ବ୍ୟବହାର। ଏପରି ଦୁର୍ନୀତିର ଅଭିଯୋଗ ଧରି ସମାଧାନ ପାଇଁ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘେରାଉ କଲେ ସିଡିପିଓ କାର୍ଯ୍ୟାଳୟ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ଆଇସିଡିଏସ୍ ପକ୍ଷରୁ ଯୋଗାଇ ଦିଆଯାଉଥିବା ଛତୁଆ ଅତି ନିମ୍ନମାନର ହୋଇଥିବା ବେଳେ ଧାର୍ଯ୍ୟ ମୁତାବକ ଅଣ୍ଡା ମଧ୍ୟ ଦିଆଯାଉନାହିଁ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 25ଟି ଲେଖାଏଁ ଅଣ୍ଡା ଦେବାକୁ ନିୟମ ଥିଲାବେଳେ ମାତ୍ର 10ଟି ଲେଖାଏଁ ଅଣ୍ଡା ମିଳିଥାଏ। ତେବେ ବାକି ଅଣ୍ଡା ସବୁ ହଡ଼ପ କରିବା ନେଇ ଅନେକ ଥର ଅଭିଯୋଗ ହୋଇଆସିଛି। ତା ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଫେଡେରେସନରୁ ଆସୁଥିବା ସହାୟତା ରାଶିକୁ ନିର୍ଦ୍ଦିଷ୍ଟ କେତୋଟି ଗୋଷ୍ଠୀକୁ ପ୍ରଦାନ କରି ଅନ୍ୟ ଗୋଷ୍ଠୀକୁ ବଞ୍ଚିତ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଏହି ମହିଳାମାନେ। ଯାହାଫଳରେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ସିଡିପିଓ କାର୍ଯ୍ୟାଳୟକୁ ଘେରାଉ କରିବା ସହ ସିଡିପିଓ ଗେନ୍ଦ୍ରୀ ମୁର୍ମୁ ଏବଂ ସୁପରଭାଇଜର ସୁଭଦ୍ରା ନାୟକଙ୍କ ନିଲମ୍ବନର ଦାବି ରଖି ଆନ୍ଦୋଳନ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହା ପ୍ରୋତ୍ସାହନ ବଳରେ ସିଡିପିଓ ଏବଂ ସୁପରଭାଇଜର ଏପରି କାର୍ଯ୍ୟ ଏବଂ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଚାଲିଛନ୍ତି?
ମୁଁ ମହିଳା ବିକାଶ ଟ୍ରଷ୍ଟର ବୀଣାପାଣି ଘଣା। ଯେହେତୁ ମୋର ଗୋଟେ ମହିଳା ମୋର୍ଚ୍ଚା ଅଛି, ସେଇଥିମାନେ ମହିଳାମାନଙ୍କର ଯେହେତୁ ଶୁଣିଲି ତାଙ୍କର ଅଭିଯୋଗ ଯେ ସିଡିପିଓ ଆଉ ସୁପରଭାଇଜର ଆମର ଗିନ୍ଦ୍ରି ମ୍ୟାଡ଼ାମ୍ ଏଠି ବ୍ୟାପକ ଦୁର୍ନୀତି କରୁଛନ୍ତି, ତେଣୁକରି ଆଜି ଏଇ ସଭା ଆମେ ରଖିଛୁ। ଏଠି ଛତୁଆରେ ଦୁର୍ନୀତି, ଡ୍ରେସ୍ରେ ଦୁର୍ନୀତି, ଜୁତାରେ ଦୁର୍ନୀତି, ସବୁଥିରେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସିଡିପିଓ ଆଉ ଗେନ୍ଦ୍ରି ମ୍ୟାଡ଼ାମ୍। ତେଣୁକରି ଆମର ସବୁ ହେଉଛି, ସବୁ ମାଆ ମାନେ ଆସିଛନ୍ତି, ତାଙ୍କର ଅଭିଯୋଗ କରିବେ। ଫେଡେରେସନଠୁ ଆରମ୍ଭ କରି ସବୁଥିରେ ଏଠି ଶୁକ୍ରୁଳି ବ୍ଲକରେ ଦୁର୍ନୀତିର ଗନ୍ତାଘର। ଅଣ୍ଡାରେ ଦେଖନ୍ତୁ ଦୁର୍ନୀତି ହେଲା, ଗାଁ ଗହଳିରେ 10ଟା ଅଣ୍ଡା ଦିଆଯାଉଛି। ବାରମ୍ବାର ମୁଁ ଆସିକିରି ସିଡିପିଓ ମହୋଦୟଙ୍କୁ ବାରମ୍ବାର କହିଛି, 2 ବର୍ଷ ହେଲାଣି ମୁଁ କହିଲିଣି, କିନ୍ତୁ କୌଣସି କାନକୁ ନେଉନାହାନ୍ତି ସେ କଥା। ତେଣୁ ଆଜି ସମସ୍ତଙ୍କୁ ଡକା ହେଇଛି, ତାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ସିଡିପିଓ ମହୋଦୟା ଏବଂ ସୁପରଭାଇଜର ମ୍ୟାଡ଼ାମ୍ ଆସିକିରି ଆଜି ଲିଖିତ ଭାବେ ଦେବେ ଯେ କାହିଁକି ଗୋଟେ ଦୁଇଟା ଗ୍ରୁପକୁ ହିଁ ସେମାନଙ୍କର ମାନେ ସବୁ ଜିନିଷ ଦିଆଯାଉଛି, ଅନ୍ୟ ଗ୍ରୁପମାନଙ୍କୁ କାହିଁକି ଦିଆଯାଉନାହିଁ।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଅବହେଳିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ନ୍ୟାୟ ପ୍ରଦାନ କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।